Back to our channel. ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ଆମେମାନେ ମଧ୍ୟ ଏଠି ଭଲରେ ଅଛୁ, କିନ୍ତୁ ପରିସ୍ଥିତି ଜମାରୁ ଭଲ ନାହିଁ। ସକାଳୁଠୁ ଗୋଟେ ପାଣି ନାହିଁ ଯେ ନା ଆମେ ଗାଧେଇଛୁ ନା କିଛି ଗୋଟେ, ମାନେ କିଛି ବି ହେଇନି ଆଜି। ଅଧୁଆ ପଡ଼ି ରହିଛୁ। ଆସିକି 2ଟା ବାଜିଲାଣି। ଖାଲି ସକାଳେ ଟିକେ ବ୍ରେକଫାଷ୍ଟ କରିଥିଲୁ ଯାହା, ମ୍ୟାଗି ପୁଣି ବନେଇଥିଲା, ଆଉ କିଛି ନାହିଁ। ବ୍ରେକଫାଷ୍ଟରେ ପାଣି ତ ନାହିଁ, ଆଉ ସବୁଠୁ କମ୍ ପାଣି ଯାହା ଲାଗିବ ସେୟା ବନେଇ ଖିଆ ହେଇଛି। ଖାଇବା ପତ୍ର କିଛି ନାହିଁ। ଏବେ ହଜବେଣ୍ଡ ଯାଇକି ବୋଧେ ବାହାରୁ ଆଣିବେ ଖାଇବା, ତାପରେ ଯାଇକି ଆମେମାନେ ଖାଇବୁ। ଆଉ ସବୁବେଳେ ଗୋଟେ ଏଇ ବିଲ୍ଡିଂରେ ପାଣିର ହିଁ ପ୍ରୋବ୍ଲେମ୍ ଆଉ କରେଣ୍ଟର ପ୍ରୋବ୍ଲେମ୍। ତ ଏମିତି ହେବା ଦ୍ୱାରା ସବୁ ଜିନିଷ ଲେଟ୍ ହେଉଛି। ମୁଁ ଜଷ୍ଟ ଗାଧେଇକି ପୂଜା କରିବି କହି ବାହାରିଲା ବେଳକୁ 9ଟା ବେଳକୁ ପାଣି ନାହିଁ। ତ ଏବେ ହଜବେଣ୍ଡ ଜଣଙ୍କୁ ଫୋନ୍ କରିଛନ୍ତି ଉଠିଲା ପରେ, ଦେଖିବା ସେ ଆସିକି କ'ଣ କରୁଛି କ'ଣ ନାହିଁ। ସାଙ୍ଗମାନେ, ବୁଢ଼ୀ ହେଇଗଲିଣି, ସେଥିପାଇଁ ଚୁଟି କଲର୍ କରୁଛି। ଚୁଟି କଲର୍ ଟିକେ କରିବି କରି କରି କେବେଠୁ କରିପାରୁନଥିଲି, ତ ଆଣିକି ରଖିଥିଲି କଲର୍। କ'ଣ? ତ କଲର୍ ଟିକେ ନିଜେ ନିଜେ କରିଦେଉଛି। ଲାଗିବନି ରିବାନ୍ସ, କଲର୍ ଲାଗିବନି, ହାତରେ ଲାଗିଯିବ। ନାଇଁ, ତମେ ଲାଗିବନି। ସାଙ୍ଗମାନେ, ଦେଖିପାରୁଥିବେ ମୋ ଚୁଟି କଲର୍ ହେଇଯାଇଛି। ତ ମୁଁ ଏବେ କିଛି ସମୟ ଏଇଟାକୁ ଛାଡ଼ିଦେବି 5-10 ମିନିଟ୍, ତାପରେ ଯାଇକି ମୁଣ୍ଡ ଧୋଇବି। ପାଣି ନ ଆସିଲେ ତ ଧୋଇପାରିବିନି। ୱେଟ୍ କରୁଛି ପାଣି ପାଇଁ ହିଁ। ପାଣି ଆସିବ କେତେବେଳେ, ସେଇ ହିସାବରେ ମୁଁ ଗାଧେଇବି ଆଉ ରୋଷେଇ ଫୋଷେଇ ପୂଜାପୂଜି କରିବି। କିନ୍ତୁ ଏପର୍ଯ୍ୟନ୍ତ ପାଣି ଆସିନି। ତ କଲର୍ କରିବି କହିକି ଡ୍ରେସ୍ ବି ମୁଁ ଚେଞ୍ଜ କରିଦେଲି, କାରଣ ପୁରୁଣା ଡ୍ରେସ୍ଟା ଗୋଟେ ପିନ୍ଧିଦେଇଛି, ନହେଲେ କଲର୍ ଲାଗିଗଲେ ଆଉ କଲର୍ ଛାଡ଼ିବନି ଡ୍ରେସ୍ରୁ। ଜଗିଛି କ'ଣ ହେଉଛି, ପାଣି ଆସୁ, ତାପରେ ଯାଇ ଦେଖିବା କ'ଣ କରିବି କ'ଣ ନାହିଁ। ରୋଷେଇ ହେଇନି, କିଛି ହେଇନି। ରୋଷେଇ ତ ନହେଲେ ବି ବାହାରୁ ଆଣି ଗୋଟେ ଦିନ ଆଡ଼ଜଷ୍ଟ କରିନେବୁ, କିନ୍ତୁ ପାଣି ନ ଆସିଲେ ସବୁ କିଛି ବନ୍ଦ ହେଇକି ପଡ଼ିବ। ତ ଦେଖାଯାଉ, ମଟର କ'ଣ ଖରାପ ହେଇଛି ବୋଧେ, ସେଥିପାଇଁ ପାଣି ଆସିନି। ଲାଇନ୍ ତ ଅଛି, କିନ୍ତୁ ପାଣିର ପ୍ରୋବ୍ଲେମ୍ ଅଛି। ତ ହଜବେଣ୍ଡ ଉଠିକି ଯାଇଛନ୍ତି ଦେଖିବା ପାଇଁ କ'ଣ ହେଉଛି କ'ଣ ନାହିଁ। ତ ଏମିତି ଆମେ ବସିଲୁ ମା ପୁଅ। ଆଉ ରିବା, ଦେଖିଲ ଏଠି କିଏ ଏଠି ଅଛି? ଦେଖିଲ? ହାଲୋ କହିଲ। ଏଠୁ ଆସି କୁହ, କ୍ୟାମେରାରେ କୁହ ହାଲୋ। ସିଏ ତାର ଖେଳୁଛି bat ball, fruits, car ଫାର୍ କ'ଣ ଧରି ସେ ଖେଳିବାରେ ବ୍ୟସ୍ତ। ଏମିତି ଆମର ଦିନଟା କଟୁଛି। ଆଜିର ବ୍ଲଗ୍ରେ ସେମିତି କିଛି ଖାସ୍ ନାହିଁ, ତ ଯାହା ଟିକେ ପାଉଛି ଗପି ନେଉଛି ଆପଣମାନଙ୍କ ସହିତ ଟିକେ ଟିକେ କରିକି। ଆଉ ବ୍ଲଗ୍ କରିବାରେ ସେମିତି କିଛି ଇରାଦା ନଥିଲା ଆଜି, କାରଣ ସକାଳୁ ପୁରା ମୁଁ ଚିଡ଼ି ଯାଇଥିଲି। ପାଣି ନାହିଁ ଦେଖିଲି, ବାଥରୁମ୍ରେ ଗଲାବେଳକୁ ପାଣି ଆସୁନି, ମୁଣ୍ଡ ଖରାପ ହେଇଯାଇଥିଲା। ୱିଦାଉଟ୍ ପାଣିରେ ମଣିଷ କେମିତି ସର୍ଭାଇଭ୍ କରିବ? ତ ସେଥିପାଇଁ ମୁଁ ପୁରା ଚିଡ଼ଚିଡ଼ି ହେଇଯାଇଥିଲି। ତ ଫିର୍ ବି ଫିଲହାଲ ଏବେ ଯାଇଛନ୍ତି ହଜବେଣ୍ଡ, ଦେଖିବା କ'ଣ ହେଉଛି। ହ୍ୟାଲୋ କହିଲ।
ହ୍ୟାଲୋ।
ହ୍ୟାଲୋ, କେମିତି ଅଛନ୍ତି କହିଦିଅ, କେମିତି ଅଛନ୍ତି ଆପଣମାନେ? ଆପଣମାନେ ଭଲ? ଏ ହାତ ଦେଖେଇଲ, ମୁଣ୍ଡରେ ଦେବନି ବାବା ହାତ, ମାମା କଲର୍ କରିଛନ୍ତି। ଭଲ ଅଛନ୍ତି କହିଦେଲୁ, ଭଲ ଅଛନ୍ତି ଆଣ୍ଟି? ଭଲ ଅଛନ୍ତି?
ଆଣ୍ଟି ଭଲ ଅଛି।
ଅଙ୍କଲ ଭଲ ଅଛନ୍ତି?
ଅଙ୍କଲ
ଭଲ ଅଛନ୍ତି? ଖାଇଲେଣି? ଭାତ ଖାଇଲେ? ଭାତ ଖାଇଲେ ପଚାରିଲୁ, ଆଣ୍ଟିଙ୍କୁ ପଚାର, ଭାତ ଖାଇଲ? ଆସ ଖାଇବା କହିଦିଅ, ଆସ ଭାତ ଖାଇବା କହିଦେଲ। ଆଣ୍ଟି ଅଙ୍କଲକୁ ଟିକେ କହିଦିଅ। ଏ ବେବି, ବେବି କହିଦେଲ, ବେବି, ବେବି ଆସ।
ଆସ।
ଖେଳିବା ମିଶିକି। ଏମିତି ଆମ 2 ଜଣ ଟାଇମ୍ ପାସ୍। ଆଉ ରିବାସ ମୋତେ ଟୋଟାଲି ଛାଡ଼େନି ଏକୁଟିଆ, ମୁଁ ଯୁଆଡ଼େ ସେ ସିଆଡ଼େ। ତ ଏମିତି ହିଁ ଚାଲିଥାଏ। ତ ଏମିତି ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। କିଛି ତ ବ୍ଲଗ୍ରେ ନାହିଁ, ଫିର୍ ବି ମୁଁ ଚାହୁଁଛି ଏମିତି ଟିକେ ଦେଖି ନିଅନ୍ତୁ ମୋତେ ସପୋର୍ଟ କରିବା ବାହାନାରେ। ତ ଦେଖିବା ଆଗକୁ ମୁଁ କୁଆଡ଼େ ଗଲେ ନହେଲେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଟିକେ ସେୟାର କରିବି। ତ ଏବେ ଏତିକିରେ ରଖୁଛି ଭିଡ଼ିଓକୁ। କାମ ଧାମ ସାରେ, ସେଇ ଭିତରେ କ'ଣ କ'ଣ ଯଦି ବାକି ଅଛି, ଲୁଗା ସବୁ ସଫା କରି ରଖିଥିଲି କାଲିଠୁ, ସେଇଟା ଫୋଲ୍ଡ କରିନେବି। ଫୋଲ୍ଡ କରି ରଖିଦେଲେ ସେଇଟା ଗୋଟେ କାମ କମ୍ପ୍ଲିଟ୍ ହେଇଯିବ ପାଣି ଆସିଲା ଭିତରେ।
ଆଉ ରିବାଂଶ ଖେଳନା ସବୁ ପଡ଼ିଛି, ସେଗୁଡ଼ା ବି ଉଠେଇ ନେବି। ଏମିତି କିଛି କିଛି ଘରର କାମ କରିଦେଉଛି, ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଦେଖନ୍ତୁ ସାଙ୍ଗମାନେ, ରିବାଂଶ ପଡ଼ିଗଲା, ତା ଓଠ କେତେ ଜୋର ଫାଟି ଯାଇଛି ଦେଖନ୍ତୁ। ଖେଳୁଥିଲା, ସାଙ୍ଗେ ସାଙ୍ଗେ ମାନେ କ'ଣ କହିବି, ମାନେ ତାର ଗ୍ରହ ଖରାପ, ସବୁବେଳେ କିଛି ନା କିଛି ମୋ ପିଲାକୁ ହେଇଥାଉଛି। ମୁଁ ଜଗିଛି ତ ପାଣି ଆସିନି, କ'ଣ କରିବି, ଜଗିଛି, ପାଣି ଆସିଲେ ଗାଧେଇବି। ମଟର ରିପେୟାରିଂ ଚାଲିଛି ତଳେ, ଫୋନ୍ କରିଥିଲି। ତ ଏବେ ରିବାଂଶ ଏତେ ଜୋରସେ ପଡ଼ିଗଲା, ଫାଟି ଯାଇଛି ତାର ଓଠଟା। କିନ୍ତୁ ମୋ ପିଲା ବହୁତ ହି ବ୍ରେଭ୍ ନାଇଁ ରିବାଂଶ? ବହୁତ ହି ବ୍ରେଭ୍ ଛୁଆ ନା ଆମର।
Say hi.
Say hi.
Hi.
ଟିକେ କାନ୍ଦିଲା ଜଷ୍ଟ, ତାପରେ ମୁଁ ତାକୁ ବୁଝେଇଦେଲି, ସେ ଚୁପ୍ ହେଇଯାଇଛି।
How are you?
How are you?
How are you?
How are, please ରିବାଂଶର question answer ଦେଇଦେବେ। ସେ ଆପଣମାନଙ୍କୁ କେତେ ପ୍ୟାର ସେ how are you କହି ପଚାରୁଛି, ହାଇ କହିକି। ତ ପ୍ଲିଜ୍ ଆନ୍ସର୍ ଦେଇଦେବେ, ମୋ ପାଇଁ ନହେଲେ ନାହିଁ, ରିବାଂଶ ଦେଇଦେବେ। ମୁଁ ଆଜି କେମିତି ଦେଖାଯାଉଛି, ଏତେ ଫାଲତୁ, ନ ଗାଧେଇ ନ ଇଏ ହେଇକି, କ'ଣ କହିବି, ଛାଡ଼ନ୍ତୁ। କିନ୍ତୁ ରିବାଂଶକୁ ମୁଁ ଗାଧେଇ ଦେଇଛି ଟିକେ ଉଷୁମ ପାଣି ବନେଇକି, ତ ସିଏ ଫ୍ରେଶ୍ ହେଇକି ବସିଛି ଛୁଆ ଆମର। ଠିକ୍ ଅଛି, ମଟର ଠିକ୍ ହେଇଯାଉ, ତାପରେ ମୁଁ ଗାଧେଇବି, ତାପରେ ଦେଖିବି ଟାଇମ୍ ମିଳିଲେ ଆପଣମାନଙ୍କ ସହିତ କଥା ହେବି। ମୋ ପିଲା ପାଇଁ ଟିକେ ସମସ୍ତେ ପ୍ରାର୍ଥନା କରନ୍ତୁ, ତାର ସବୁବେଳେ ଦେହ ଖରାପ, ଖଣ୍ଡିଆ ଏମିତି ହେଇଥାଉଛି, କେମିତି ସେ ଭଲରେ ରହିବ ସବୁବେଳେ। ବାପା, ସେଇଟା ପାଟିରେ ପୁରାନି, ଏଇଟା କଟିଯିବ ନା, ଆଉ ଥରେ ଫାଟି ଯାଇଛି। ଠିକ୍ ଅଛି, ରହୁଛି ଏବେ ପାଇଁ।
ଧୀରେ ଧୀରେ ବୁଲୁ।
ମାନେ ଆସିଛୁ ବାହାରକୁ ଖାଇବା ପାଇଁ। ତ ଏଇଟା ହେଉଛି ଗ୍ରୀନ୍ ଚିଲି। ଏଇଟା କ'ଣ green chilli?
Ginger.
Ginger green, ginger ଗ୍ରୀନ୍କୁ ଆସିଛୁ। ବସିଛି। ଭିଡ଼ ବହୁତ ଥିଲା, ରିବାଂଶକୁ ସେଠି ତାଙ୍କର ସେପଟେ ପାର୍କିଂ ଏରିଆ ଅଛି।
ବୁଲେଇ ଦେ ସିଆଡ଼କୁ। ଏଥିରେ ଟିକେ ପାଣି ପକେଇକି।
Wait, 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 wait. ଖାଇବାକୁ ଛଟପଟ ହେଲାଣି।
ଛୋଟ ପିଲା।
ପାମ୍ପି, ପାମ୍ପି। ମୁଁ ଦଉଛି, ଏଠି ଦଉଛି, ନେ।
ଭଲ ଲାଗୁଛି। ଏଇଠୁ ଆସିକି କେବେ ରୂପା, ଏଇଠୁ ଆସି ଗରମ ଅଛି, ବହୁତ ଗରମ ଅଛି।
ଏଇଟା ନିଅ। ନାଇଁ, ଫୁଙ୍କି ଦେଲି।
ଦେଖ ଦେଖ ଦେଖ, ପାଟି ଖୋଲିଲା।
ଫୁଙ୍କିକି ଦେଇଛି, ପୁରା ଥଣ୍ଡା କରିକି।
ଶୁଣ, ଏଇ କ'ଣ କହୁଥିଲି, ଏଇଠୁ ଆସି କେବେ ପାର୍ସଲ ନେଇଗଲେ ବି ହବ।
ହଁ।
ଗୋଟେ ହରା ଭରା କବାବ।
ବାର୍ଥଡେ ଦିନ ଏଠୁ ପଳାଇଲେ ବି ଭଲ, କିନ୍ତୁ ବିରିୟାନୀ ଭଲ ନାହିଁ।
ଯିଏ ବିରିୟାନୀ ଖାଇବ, ଆମର କ'ଣ ଅଛି? ଆମେ ତ ଖାଇବୁନି ନା, ଆମେ କିଛି କିଛି ଖାଇବୁ। ବାର୍ଥଡେ ୱିକେଣ୍ଡ ନ ୱିକେଣ୍ଡ ହେଲା ମାନେ ଏଠି କ୍ରାଉଡେଡ଼ ବହୁତ ହେଇଯିବ।
ଥଣ୍ଡା ହିଁ ତ କହିଛ ତୁମେ।
ଛୋଟ ଛୋଟ ପିସ୍, ରାଗ ଅଛି, ରାଗ ଅଛି।
ଚଟଣି ରାଗ ଅଛି।
ଟିକେ ରାଗ ଅଛି, ହଁ, ରାଗ। ଚଟନି ଦେଇନି, ରାଗ ଅଛି, ରାଗ ଅଛି, ବହୁତ ରାଗ ଅଛି।
ପାଣି ପିଇବ?
ଆଉ ତାକୁ ଦେଇନି, ରାଗ ହେଲାଣି ତାକୁ, ରାଗ ହେଲାଣି। ପାଣି ପାଣି ଖୋଜୁଛି। ଚଟନି ସାଙ୍ଗେ ରାଗ ଲାଗୁଛି, ଚଟନି ଦେଇନି ତାକୁ।
ଟମାଟୋ ସସ୍ ଅଛି, ଦଉନ ଏଠି ତାକୁ।
ନଉନୁ।
ଏଇଟା।
ଦେବି କ'ଣ ନା ଦେଖା ପ୍ଲେଟ୍। ହଁ। ୟା ଫଟୋ ଉଠେଇ ଦେ ରୁମାଲିର ପ୍ରନ୍ସ ମସଲାର।
ହଁ, ସେତିକି। ସସ୍।
ଦାଲ ମଖନି और ହ୍ୱାଇଟ୍ ରାଇସ୍। ତାକୁ ଗୋଟେ କାମ କର, ହ୍ୱାଇଟ୍ ରାଇସ୍ଟାକୁ ଦେଇଦେ ସେଠି। ଏବେ ଷ୍ଟାର୍ଟ।
ରହ, ମୁଁ ତୋତେ ଦଉଛି। ଏଇ
ରାଇସ୍ ନିଅ, ରାଇସ୍।
ଖାଇକି ଦେଖ।
ସାଲାଡ଼ ଟିକେ ଦେଲ ସାଇଡ଼୍।
ହଁ।
Salad side.
ଏଇ ସାଲାଡ଼ଟା ଦେବି?
ରାଇସ୍ ନିଅ, ରାଇସ୍, ରାଇସ୍ ବାବା, ହ୍ୱାଇଟ୍ ରାଇସ୍।
ନହେଲେ ରୁଟି ଦେ, ରୁଟି ଦେ।
ହ୍ୱାଇଟ୍।
ରାଇସ୍, ହ୍ୱାଇଟ୍ ଟିକେ ରାଗ ଲାଗୁଛି।
ନାଇଁ, ଡାଲ ମଖନି ରାଗ ନାହିଁ। ଏଇଟା କଣ?
ଚୋପା ଛଡ଼ା। ତୋତେ ଟେଷ୍ଟ ଭଲ ଲାଗିଲା, ମୁଁ ଦେବି ବୋଲି ବସିଛି। ଟେଷ୍ଟ ଭଲ ଲାଗିଲା ତ, ଭଲ ଲାଗିଲା, ମୁଁ ଦେବି। ସେଇଥିପାଇଁ ଗୋଟେ ପ୍ରୋବ୍ଲେମ୍ ଅଛି, ଆଉ ଅଛି।
ରୋଟି। ଡାଲିଟା ଭାତରେ ଅଲଣା ଲାଗୁଛି।
ଅଲଣା ଲାଗୁଛି, ଖାଇ ଦେଖିଲୁ।
ସେଥିପାଇଁ ସେ ଖାଉନି।
ଖାଇଲାନି, ବାହାରେ ଖାଉନି।
ରୁଟି।
ରୁଟି।
ବାହାରେ ଖାଉନି କାହିଁ? ତା ପେଟ ଫୁଲ୍ ଅଛି। କ୍ଷୀର ଗ୍ଲାସଟେ ପିଇକି ଆସିଛି ସେ।
ଡିନର ଭଲ ବି ହେବା କଥା ନା।
ପୁଣି ସନ୍ଧ୍ୟା 7:30 ବେଳେ ବରା ତିନିଟା ଖାଇଲା ବଡ଼ ବଡ଼।
ସେଇଠି ମୁଁ ଯେତେ ଖାଉଛି ଖାଉ, କିନ୍ତୁ ତୁ ବି ଚଲେଇଥା ତୋ ଭାତ ରୁଟି ଚଲା। ଭାତ ରୁଟି ତ ସାରିବାକୁ ପଡ଼ିବ।
ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଭିଡ଼ିଓକୁ ଟିଲ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଗୋଟେ like, subscribe, share and comment କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Till then, bye bye, take care.